ହୀରାକୁଦ ସ୍ଥିତି ଉଦ୍ବେଗଜନକ। ଛତିଶଗଡ଼ ବ୍ୟାରେଜରୁ ପାଣି ନ ଆସିବାରୁ ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ଜୁନ୍ ବେଳକୁ ଜଳଭଣ୍ଡାରର ଜଳସ୍ତର 610 ଫୁଟରେ ପହଞ୍ଚି ଯାଇପାରେ। ଏଥିପାଇଁ ସତର୍କ କରାଇଦେଇଛି ଜଳସମ୍ପଦ ବିଭାଗ। କଲମା ବ୍ୟାରେଜ କାର୍ଯ୍ୟକ୍ଷମ ହେବା ପରଠାରୁ ଗତ 10 ବର୍ଷ ତୁଳନାରେ 35ରୁ 40% ଜଳ କମ୍ ଆସୁଥିବା ସୂଚନା ଦେଇଛନ୍ତି ସରକାର। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ତୁଟିନି। ଟ୍ରିବ୍ୟୁନାଲ ଗଠନ ହୋଇଛି ସତ, କିନ୍ତୁ ଶୁଣାଣି ହୋଇନି। ଏପଟେ ଓଡ଼ିଶା ପଟକୁ ଜଳ ପ୍ରବାହ କମି କମି ଯିବା ବିବାଦକୁ ଆହୁରି ଜଟିଳ କରୁଛି। ନୟାଗଡ଼ ଓଡ଼ଗାଁ ବ୍ଲକ ବାଲିଆ ଚତରା ଗାଁରୁ ଦିବ୍ୟାଙ୍ଗଙ୍କ ପାଇଖାନା ଚୋରି ଅଭିଯୋଗ। ପାଇଖାନା ପାଇଁ ହିତାଧିକାରୀ ଯୁଗଳ ଡାକୁଆଙ୍କ ନାଁରେ ମଞ୍ଜୁର 12,000 ଟଙ୍କାକୁ ସେ ଗାଁର ଜଣେ ଦଲାଲ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଜାଲିଆତି ପଛରେ ସାକେରୀ ସରପଞ୍ଚ, ବ୍ଲକର ଜେଇ ଏବଂ ପାଇଖାନା ନିର୍ମାଣ କରୁଥିବା ଦଲାଲଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଅଭିଯୋଗ କରିବାରୁ ହିତାଧିକାରୀଙ୍କ ପୁଅ ଝିଅଙ୍କ ଅନ୍ତୋଦୟ ଚାଉଳ କାଟି ଦିଆଯାଇଛି। ସବୁ ସରକାରୀ କାର୍ଯ୍ୟାଳୟର ନାମ ଓଡ଼ିଆରେ ଲେଖାଯିବ। ଏଥିପାଇଁ ରାଜ୍ୟ ସରକାର 2 ମାସରୁ 3 ମାସ ସମୟ ନିର୍ଦ୍ଧାରଣ କରିଛନ୍ତି। ଏଥିପାଇଁ ମଙ୍ଗଳବାର ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସପ୍ତାହ ଭିତରେ ଜିଲ୍ଲାପାଳମାନେ ବୈଠକ ଡାକି ଜିଲ୍ଲା ସ୍ତରରେ ଥିବା ସବୁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ନାମ ଫଳକ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଜାରି କରିବେ। ସେହିପରି ସବୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ନାମ ଫଳକ ଓଡ଼ିଆରେ ଲେଖାଯିବ। କେବଳ ସରକାରୀ ନୁହେଁ, Shop and Commercial Establishment Act 1956 ଅନୁଯାୟୀ ଜିଲ୍ଲାରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ମଧ୍ୟ ଓଡ଼ିଆରେ ଲେଖିବାକୁ ଜିଲ୍ଲାପାଳମାନେ ନିର୍ଦ୍ଦେଶ ଜାରି କରିବେ। ଯଦି ଏହାକୁ ଅମାନ୍ୟ କରିବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। 1 କୋଟି ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯିବ। ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 7,000ରୁ ଅଧିକ ନାଗରିକ ସେବା କେନ୍ଦ୍ର ଜରିଆରେ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ ହେବା ତଥା ଶ୍ରମିକଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ସେବା ପ୍ରଦାନ ବ୍ୟବସ୍ଥାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଅନ୍ତର୍ଗତ ମୋଟ 1 କୋଟି ନିର୍ମାଣ ଶ୍ରମିକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ରାଜ୍ୟ ବାହାରକୁ ଦାଦନ ପାଇଁ ଯାଉଥିବା ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ନେଇ ପୁଣି ଉତ୍କଣ୍ଠା ବଢ଼ିଲା। ବିମାନ ବନ୍ଦର କାର୍ଯ୍ୟକ୍ଷମ ପୂର୍ବରୁ ଡିଜିସିଏର ସହ ନିର୍ଦ୍ଦେଶକ ଡିକେ ମଣ୍ଡଳଙ୍କ ନେତୃତ୍ୱରେ 10 ଜଣିଆ କେନ୍ଦ୍ରୀୟ ଦଳ ଅନୁଧ୍ୟାନ କରିଛନ୍ତି। ବିମାନ ବନ୍ଦରର ରନ୍ୱେ, ଟାୱାର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିମାନ ଉଡ଼ାଣ ନେଇ କେନ୍ଦ୍ର ବେସାମରିକ ଚଳାଚଳ ବିଭାଗର ଲାଇସେନ୍ସ ଉପରେ ନିର୍ଭର କରୁଥିବା କହିଛନ୍ତି ବନ୍ଦରର ନିର୍ଦ୍ଦେଶକ ଲୋକନାଥ ପାଢ଼ୀ। ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଦଳ ଖୁବ୍ ଶୀଘ୍ର ଡିଜିସିଏକୁ ରିପୋର୍ଟ ଦେବେ। 2018 ଫେବୃଆରୀ ପ୍ରଥମ ସପ୍ତାହରୁ ଆଞ୍ଚଳିକ ବିମାନ ଉଡ଼ାଣ ଆରମ୍ଭ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିବା ସହ ଝାରସୁଗୁଡ଼ାରେ ରାତ୍ରିକାଳୀନ ଲ୍ୟାଣ୍ଡିଂ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ପୁଣି ବଢ଼ିଲା ସୁରବାବାଙ୍କ ପାଇଁ ସମସ୍ୟା। ସୁରବାବାଙ୍କ 6 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଟାଚ୍ ସମ୍ପତ୍ତି ମଧ୍ୟରେ ରହିଛି 5 କୋଟି 56 ଲକ୍ଷ ଟଙ୍କାର ଜମି, ଯାହା ସୁରଙ୍କ ଦୁଇ ପୁଅଙ୍କ ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି। ସେପରି ବାକି 96 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଆଟାଚ୍ କରିଛି ଇଡି। ପୂର୍ବରୁ ଇଡି ସୁରବାବାଙ୍କ 49 କୋଟି 95 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା। କମିଛି ତାତି। କାଳବୈଶାଖୀ ଆଜି ମଧ୍ୟ ରାଜ୍ୟ ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ବାରିପଦା ସମେତ କେତେକ ସ୍ଥାନରେ କୁଆପଥର ସହ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏ ସମୟ ଭିତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଝାଡ଼ଖଣ୍ଡ ଲାତେହାରରେ ପୋଲିସ ଏନ୍କାଉଣ୍ଟରରେ 5 ନକ୍ସଲ ନିହତ। ଲାତେହାର ସେରେନଦାଗ ଜଙ୍ଗଲରେ ନକ୍ସଲ ଲୁଚିଥିବା ଖବର ପାଇ ପୋଲିସ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ସମସ୍ତ ମୃତଦେହ ଜବତ କରାଯିବା ସହ 3ଟି AK-47 ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବି ଚାଲିପାରିନି ସଂସଦ। ଲଗାତାର 20 ଦିନ ଧରି ସଂସଦର ଉଭୟ ଗୃହ କାର୍ଯ୍ୟ ଚାଲିପାରିନାହିଁ। କାବେରୀ ନଦୀ ଜଳ ଆବଣ୍ଟନକୁ ନେଇ ଲୋକସଭାରେ ଏଆଇଏଡିଏମ୍କେ ସାଂସଦ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବା ପରେ ଦିନ ପାଇଁ ମୁଲତବୀ କରିଛନ୍ତି। ରାଜ୍ୟସଭାରେ ମଧ୍ୟ ବିଭିନ୍ନ ଦାବି ନେଇ ବିରୋଧୀମାନେ ପାଟିତୁଣ୍ଡ କରିଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ସିବିଏସ୍ଇ ପେପର ଲିକ୍ ମାମଲା ଉପରେ ଦାଖଲ ସମସ୍ତ ଆବେଦନକୁ ଖାରଜ କରିଛନ୍ତି supreme court. Justice S A Bobde ଏବଂ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସମସ୍ତ ଆବେଦନକୁ ଖାରଜ କରିଛନ୍ତି। ମାର୍ଚ୍ଚ 28ରେ ଗଣିତ ପରୀକ୍ଷା ସରିବା ପରେ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଗଣିତ ଓ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ନେଇ ଘୋଷଣା ହୋଇଥିଲା। ପରେ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଗଣିତ ଓ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ବିଷୟ ପାଇଁ ପୁଣି ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲା।
ଏହାପରେ ପୁନଃ ପରୀକ୍ଷା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଥିଲା। ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ପରୀକ୍ଷା ଏପ୍ରିଲ 25ରେ ହେବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ଦଶମ ଗଣିତ ପରୀକ୍ଷା ପୁନର୍ବାର ନ କରିବାକୁ ଗତକାଲି ଘୋଷଣା ହୋଇଛି। ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଆଜି ବି ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ୱାଲିୟର, ମୁରେନାରେ ଆଜି ବି ସ୍କୁଲ କଲେଜ ବନ୍ଦ ରଖାଯାଇଛି। ବିଭିନ୍ନ ଅଞ୍ଚଳରେ କର୍ଫ୍ୟୁ ଜାରି ହେବା ସହ police, rapid action force, paramilitary ଫୋର୍ସର 1500ରୁ ଅଧିକ ଯବାନ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ଅଛନ୍ତି। ଭାରତ ବନ୍ଦ ହିଂସା ପରେ ରାଜସ୍ଥାନର କରୌଲିରେ ଏବେ ବି ସ୍ଥିତିରେ ସୁଧାର ଆସିନି। ହେଲେ ପୋଲିସର ସକ୍ରିୟତା ପରେ କୌଣସି ଅପ୍ରୀତିକର ଘଟଣା ବି ଘଟିନାହିଁ। ଆଜି କର୍ଫ୍ୟୁର ସମୟକୁ ଦିନ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆର୍ଏସିର 8 ଏବଂ ବିଏସ୍ଏଫ୍ର ଯବାନମାନେ ସହରରେ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରହିଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଓ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଦିନ 1 ପରେ କର୍ଫ୍ୟୁ କଟକଣା ହଟାଇବା ଉପରେ ପୋଲିସ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ କର୍ଣ୍ଣାଟକ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଏ ଅବସରରେ ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଏଥିସହ ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିବେ। କର୍ଣ୍ଣାଟକ ଗସ୍ତ ଅବସରରେ ରାହୁଲ ଗାନ୍ଧୀ ଆଜି ଟୁମକରର ଲିଙ୍ଗାୟତ ମଠ ପରିଦର୍ଶନ କରିବେ। ଲିଙ୍ଗାୟତ ଭୋଟ ବ୍ୟାଙ୍କକୁ ନିଜ ପକ୍ଷଭୁକ୍ତ କରିବା ପାଇଁ କଂଗ୍ରେସ ଓ ବିଜେପି ଉଭୟ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତେବେ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଙ୍ଗଳବାର ବୀରଶିବା ଲିଙ୍ଗାୟତ ଯାଇଥିଲେ। ନୂଆଦିଲ୍ଲୀରେ ଭାରତ, ଆମେରିକା ଓ ଜାପାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକ ଚଳିତ ସପ୍ତାହରେ ଅନୁଷ୍ଠିତ ହେବ। ଏହି ତ୍ରିସ୍ତରୀୟ ବୈଠକ ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଦୁଇ ବରିଷ୍ଠ ରାଜନୈତିକ ଅଲିସ୍ ୱେଲ୍ସ ଏବଂ ସୁସନ ଥାଣ୍ଟର ଯୋଗଦେବେ। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଆଜି ସଲମାନ ଖାନ ରାଜସ୍ଥାନର ଯୋଧପୁର କୋର୍ଟରେ ହାଜର ହେବେ। ସଲମାନ ଚାର୍ଟର ବିମାନରେ ସନ୍ଧ୍ୟାରେ ଯୋଧପୁର କୋର୍ଟରେ ପହଞ୍ଚିବେ। ଏଥିସହ ସୈଫ ଅଲି ଖାନ, ନୀଲମ, ତବୁ ଓ ସୋନାଲି ବେନ୍ଦ୍ରେ ଦ୍ୱିପହର 2ଟାରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଜାତୀୟ ମାନ୍ୟତା ତାଲିକା ଏନ୍ଆଇଆର୍ଏଫ୍ ଅନୁସାରେ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ବେଙ୍ଗାଲୁରୁ ସାମଗ୍ରିକ ଭାବେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ବିବେଚିତ ହୋଇଛି। ବିଭାଗୀୟ ମନ୍ତ୍ରୀ ପ୍ରକାଶ ଜାଭଡେକର ଦିଲ୍ଲୀ ବିଜ୍ଞାନ ଭବନରେ ତାଲିକା ପ୍ରକାଶ କରିଥିଲେ। ଆଇଆଇଟି ମାଡ୍ରାସ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ହୋଇଥିବା ବେଳେ ଆଇଆଇଏମ୍ ଅହମ୍ମଦାବାଦ ଶ୍ରେଷ୍ଠ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନର ମାନ୍ୟତା ପାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ମିରାଣ୍ଡା ହାଉସ୍କୁ ମିଳିଛି ଶ୍ରେଷ୍ଠ କଲେଜର ମାନ୍ୟତା। ଦିଲ୍ଲୀ ଏମ୍ସ ଶ୍ରେଷ୍ଠ ମେଡିକାଲ କଲେଜ, ଏନ୍ଏଲ୍ଏସ୍ଆଇୟୁ ବେଙ୍ଗାଲୁରୁ ଦେଶର ଶ୍ରେଷ୍ଠ ଆଇନ ବିଦ୍ୟାଳୟ ହୋଇଛି। ବିଶ୍ୱବିଦ୍ୟାଳୟ ଶ୍ରେଣୀରେ ଆଇଆଇସି ବେଙ୍ଗାଲୁରୁ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ତୃତୀୟ ସ୍ଥାନରେ ରହିଛି। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ୍ରେ ଓଡ଼ିଶାରୁ 4ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 38ତମ ସ୍ଥାନରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, 42ତମ ସ୍ଥାନରେ ଏନ୍ଆଇଟି ରାଉରକେଲା, 51ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର ଓ 65ତମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ ରହିଛି। ଜାତିସଂଘ ନିରାପତ୍ତା ପରିଷଦର ନୂଆ ଆତଙ୍କବାଦୀ ତାଲିକାରେ 139 ଜଣ ପାକିସ୍ତାନୀଙ୍କ ନାମ ରହିଛି। ସେଥିରୁ ଅଧିକାଂଶ ଲସ୍କର ଏ ତୈବା ଏବଂ ଜୈସ ଏ ମହମ୍ମଦର ବୋଲି ଡନ୍ ଖବରକାଗଜ ପ୍ରକାଶ କରିଛି। ଚିହ୍ନଟ ହୋଇଥିବା ଏ 139 ଜଣଙ୍କ ମଧ୍ୟରୁ ପାକିସ୍ତାନରେ ବାସ କରନ୍ତି କିମ୍ବା ସେଠାରୁ ଆତଙ୍କବାଦୀ କାର୍ଯ୍ୟକଳାପ ପରିଚାଳନା କରନ୍ତି। ସେହିପରି ପାକିସ୍ତାନ ସୀମା ମଧ୍ୟରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିବା ସଂଗଠନ ସହ ସମ୍ପୃକ୍ତ ବୋଲି କୁହାଯାଇଛି। ଏ ତାଲିକାରେ ଅଛନ୍ତି 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ, ଅବଦୁଲ ସଲାମ, ଜୈଫର ଇକବାଲ, ଲସ୍କର ଏ ତୈବା ଓ ତାର ସଂଗଠନ ସମେତ ଅଲ୍ ମନସୁରିଆନ, ପାସବନି କାଶ୍ମୀର, ଜମାତ ଉଦ୍ ଦାୱାକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଜାତିସଂଘ ପ୍ରସ୍ତୁତ କରିଥିବା ଆତଙ୍କବାଦୀ ତାଲିକାର ଶୀର୍ଷରେ ରହିଛି ଅଲ୍ କାଏଦାର ଏମନ ଅଲ୍ ଜୱାହିରି। ସେ ହେଉଛି ଓସାମା ବିନ୍ ଲାଦେନର ପାଖ ଲୋକ। ଆମେରିକା କାଲିଫର୍ଣ୍ଣିଆରେ ଥିବା ୟୁଟ୍ୟୁବ୍ ମୁଖ୍ୟାଳୟରେ ଗୁଳିକାଣ୍ଡ। ଜଣେ ସନ୍ଦିଗ୍ଧ ମହିଳାଙ୍କ ଆଖିବୁଜା ଗୁଳିମାଡ଼ରେ 4 କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ଦିଗ୍ଧ ମହିଳାଙ୍କ ମୃତ୍ୟୁ ହୋଇଛି। ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତକାରୀ ଦଳ ଯାଞ୍ଚ କରୁଛନ୍ତି। ଇରାକର ମୋସୁଲରେ ମୃତ 39 ଭାରତୀୟଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ପୂର୍ବରୁ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ ମୋଦି। ଏପରି ସମୟରେ ପୀଡ଼ିତଙ୍କ ପରିବାର ପଛରେ ସରକାର ଥିବା କହିଥିଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ସମ୍ପର୍କୀୟ ପାଇଁ ସହାୟତା ରାଶି ଦେବା ପ୍ରସଙ୍ଗରେ ଗତକାଲି ବୈଦେଶିକ ରାଷ୍ଟ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ମହାରାଷ୍ଟ୍ର ଥାନେ ସହରରେ ଧୁମଧାମର ସହ ପାଳିତ ହୋଇଛି ଉତ୍କଳ ଦିବସ। ଓଡ଼ିଆ ଜାତି, ଭାଷା ଓ ବୀରପୁତ୍ରଙ୍କ ବଳିଦାନକୁ ମନେ ପକାଇ ତୃତୀୟ ବର୍ଷ ପାଇଁ ଉତ୍କଳ ଦିବସ ପାଳିଛନ୍ତି ଥାନେ ଓଡ଼ିଆ ଆସୋସିଏସନ। ଡାଲଖାଇ ନାଚଗୀତ ସହ ଓଡ଼ିଶୀ ନାଚଗୀତରେ କମ୍ପି ଉଠିଥିଲା ମଞ୍ଚ। ଏ ଅବସରରେ ଟିଓଏ ଅଧ୍ୟକ୍ଷ ପିକେ ଗୁହା ଯୋଗଦେଇ ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
ଏମାନଙ୍କ ମଧ୍ୟରେ ପଦ୍ମଶ୍ରୀ ରବିନାରାୟଣ ବସ୍ତିଆ, ସ୍ଥାନୀୟ ବିଧାୟକ ପ୍ରତାପ ସରନାୟକ, ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ବଲିଉଡ ଅଭିନେତା ପୀତବାସ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଥାନେ ଓଡ଼ିଆ ଆସୋସିଏସନ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଶତାଧିକ ଓଡ଼ିଆ ସାମିଲ ହୋଇଥିଲେ। ଆଜି ଖୋଲିବ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ପୁରୀ ବେଳାଭୂମିରେ ଏହାକୁ ନେଇ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ଅବସରରେ ଜିଲ୍ଲା ଗଠନର 25 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଗଠନ ପୂର୍ବରୁ ଏହାର ଐତିହ୍ୟ, ପରମ୍ପରା, ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ଉଦଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ଲଙ୍କାପୋଡ଼ି ଯାତ୍ରା ଗତକାଲି ମଧ୍ୟରାତିରେ ଶେଷ ହୋଇଛି। 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ ଓ 15 ଫୁଟ ଉଚ୍ଚତା ପୁଷ୍ପକ ଯାନର ଯାତ୍ରା ମୁଖ୍ୟ ଆକର୍ଷଣ ଥିଲା। ବିଧି ଅନୁଯାୟୀ ମହାବୀରଙ୍କ ନିକଟ ମୁଖ୍ୟ ମଞ୍ଚରେ ଶ୍ରୀରାମ ଜନ୍ମ, ଗଣ୍ଡାବଧ, ସୀତା ଚୋରି, ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିଭେଦ ଅଭିନୟ ଅନୁଷ୍ଠିତ ହୋଇଥିଲା। ପରେ ଲଙ୍କାପୋଡ଼ି ପାଇଁ ଯାତ୍ରାରେ ବାହାରିଥିଲେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ। ଏଥିପାଇଁ ମହାବୀରଙ୍କ ମନ୍ଦିର ନିକଟରୁ ବାହାରିଥିଲା ବିରାଟ ପଟୁଆର। 1882 ମସିହାରୁ ଆଜି ପର୍ଯ୍ୟନ୍ତ ପାଳିତ ହୋଇ ଆସୁଥିବା ଲଙ୍କାପୋଡ଼ି ଯାତ୍ରା ପ୍ରତିବର୍ଷ ମଙ୍ଗଳ ରାତି ବୁଧବାର ପାହାନ୍ତି ଅନୁଷ୍ଠିତ ହୋଇଥାଏ। ବ୍ରହ୍ମପୁରରେ ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତାରେ ପ୍ରତିଷ୍ଠା ହେବ ଦେଶର ଦ୍ୱିତୀୟ ତଥା ରାଜ୍ୟର ଏକମାତ୍ର ରୁକ୍ମିଣୀ ମନ୍ଦିର। ଦେଶର ପ୍ରଥମ ରୁକ୍ମିଣୀଙ୍କ ମନ୍ଦିର ବୃନ୍ଦାବନରେ ରହିଛି। ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଉଭୟ ରୁକ୍ମିଣୀ ଓ ରାଧା ପୂଜା ପାଇବେ। 1 ତାରିଖରେ ମନ୍ଦିରର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଥିବା ବେଳେ ଆସନ୍ତା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଏହାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। 22,000 ବର୍ଗଫୁଟ ଜମିରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଉଚ୍ଚତା ରହିଛି 95 ଫୁଟ। ରାଜ୍ୟର ଏକମାତ୍ର ବିଡିଏ ଅନୁମୋଦିତ ମନ୍ଦିର ଭାବେ ଏହା ପରିଗଣିତ ହେବ। ବାଲିଯାତ୍ରାର ଠିକ୍ 6 ମାସ ପରେ ପୁଣି ଉତ୍ସବ ମୁଖର କଟକର ଜିଲ୍ଲା ପଡ଼ିଆ। ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି ବାଣିଜ୍ୟ ବୈଶାଖୀ ମେଳା ଆସର। ଚଳିତ ବର୍ଷ ରେକର୍ଡ 450ଟି ଷ୍ଟଲ୍ ଲାଗିଛି। କିଣାବିକା, ମୀନା ବଜାର, ବିଭିନ୍ନ ଖେଳ ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଖାଦ୍ୟପ୍ରେମୀଙ୍କ ଗ୍ରାହକଙ୍କ ପାଇଁ ଫୁଡ୍ କୋର୍ଟରେ ରହିଛି 30 କିସମର ରୁଚିପୂର୍ଣ୍ଣ ରାଜସ୍ଥାନୀ ବ୍ୟଞ୍ଜନ। ଗତବର୍ଷ ମେଳାରେ 8 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଏଥର ବ୍ୟବସାୟ 10 କୋଟି ଟଙ୍କା ଛୁଇଁବ ବୋଲି ଆଶା ରଖିଛନ୍ତି ଆୟୋଜକ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବାଣିଜ୍ୟ ବୈଶାଖୀ ମେଳା। ହିଙ୍ଗୁଳା ଯାତ୍ରାରେ ଉତ୍ସବ ମୁଖର ଯାଜପୁର ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଶଙ୍ଖ ଜିଲ୍ଲାର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ପୀଠରେ ଭଜନ କୀର୍ତ୍ତନ ସହ ଜମୁଛି ନାମଯଜ୍ଞ। ମାଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ମେଳାରେ ଚଟପଟି ଖାଦ୍ୟର ମଜା ନେବା ସହ ଘରକରଣା ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆୟୋଜକଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ମେଳାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆମ ଦେଶର ଗଳିକନ୍ଦି, ଗାଁରୁ ସହର ସବୁଠି ବିକ୍ରି ହେଉଥିବା ସମସ୍ତଙ୍କ ପ୍ରିୟ ସିଙ୍ଗଡ଼ା ଏବେ ଗ୍ଲୋବାଲ ହୋଇଯାଇଛି। ଏବେ ଅନ୍ତର୍ଜାତୀୟ ସ୍ତରରେ ବଢ଼ିଯାଇଛି ସିଙ୍ଗଡ଼ାର ଖ୍ୟାତି, କାରଣ ବ୍ରିଟେନରେ ଏବେ ପାଳନ ହେବାକୁ ଯାଉଛି ଜାତୀୟ ସିଙ୍ଗଡ଼ା ସପ୍ତାହ। ବ୍ରିଟେନରେ ପାଳନ ହେବ ନ୍ୟାସନାଲ ସିଙ୍ଗଡ଼ା ସପ୍ତାହ। ଏଥିରେ ଆଳୁ ଥିବା ସିଙ୍ଗଡ଼ା, ପିଆଜ ଥିବା ସିଙ୍ଗଡ଼ା, ମିଠା ଦିଆ ସିଙ୍ଗଡ଼ା, ପନିର ଥିବା ସିଙ୍ଗଡ଼ା ଆଦି ବିଭିନ୍ନ ପ୍ରକାର ସିଙ୍ଗଡ଼ା ପ୍ରଦର୍ଶିତ ହେବ। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।